ଆଜି ମୁଁ ଏକ ଅମେଜିଂ ହେୟାର ପ୍ୟାକ୍ ନେଇକି ଆସିଛି। ମାନେ ଗୋଟେ ହେୟାର ମାସ୍କ ବନେଇବା, ଚୁଟିରେ ଲଗେଇବା ଆଉ ଚୁଟିର ଗ୍ରୋଥ ଏପରି ବଢିବ ଯେବେକି ଆପଣ ଭାବି ନଥିବେ। ଚୁଟି ଝଡ଼ିବା କମ୍ପ୍ଲିଟ୍ ଦୂର ହେଇଯିବ। ଆଉ ଏଇ ଯୋଉ ହେୟାର ମାସ୍କଟା ମୋର ବହୁତ ହି ଫେଭରେଟ୍, କାରଣ ଏଥିରେ ଏପରି ଜିନିଷ ମିଶିବ ଯାହାକି ଆମ ଚୁଟି ପାଇଁ ଅମୃତ ସମାନ ହେବ। ତ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ହେନା ପାଉଡର, ଯାହାକୁ ଆମେ ମେହେନ୍ଦି କହିଥାଉ। ମେହେନ୍ଦି ପାଉଡର ବହୁତ ବଢିଆ ଆମ ଚୁଟି ପାଇଁ। ଚୁଟି ପାଇଁ ସବୁଠୁ ଯୋଉ ଜିନିଷ ଭଲ କାମ କରିଥାଏ, ତାହା ହେଉଛି ମେହେନ୍ଦି ପାଉଡର। ଚୁଟିକୁ କଣ୍ଡିସନିଂ କରିଥାଏ, ଚୁଟି ଝଡ଼ିବାକୁ ଅଟକାଇଥାଏ, ଚୁଟିକୁ ଲମ୍ବା, ଘନ, ମଜବୁତ କରିବାରେ ମଧ୍ୟ ସାହାଯ୍ୟ। ସହିତ ନେଇଯିବେ 4-5 ଚାମଚ ଦହି ଏବଂ ଗୋଟେ ଅଣ୍ଡା। ଅଣ୍ଡା ରହିଛି ପ୍ରୋଟିନ୍, ଯାହାକି ଆମ ଚୁଟି ପାଇଁ ଦରକାର, କାରଣ ଆମ ଚୁଟି ପ୍ରୋଟିନ୍ ହିଁ ତିଆରି ହେଇଥାଏ। ତେଣୁକରି ଆମ ଚୁଟି ପାଇଁ ପ୍ରୋଟିନ୍ ସବୁଠୁ ଅଧିକ ଦରକାର ପଡ଼ିଥାଏ। ଓ ଦହି ଆମ ଚୁଟି ପାଇଁ ବହୁତ ଭଲ। ଯଦି ଆପଣ ଦହି ଲଗାଉଥିବେ, ଆପଣଙ୍କ ଚୁଟି ବହୁ ଦିନ ପର୍ଯ୍ୟନ୍ତ ପାଚିବନି। ଆଉ ତା ଛଡ଼ା ଦହି ଆପଣଙ୍କ ଚୁଟିକୁ କଣ୍ଡିସନିଂ କରିବ, ସଫ୍ଟ ବନେଇବ, ପୁରା ମୁଲାୟମ ରହିବ। ଆଉ ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଆପଣଙ୍କ ଚୁଟି ମୂଳକୁ କ୍ଲିନ୍ ରଖିବ, ଡ୍ୟାଣ୍ଡ୍ରଫକୁ ଦୂର କରିବ। ଯେତେବେଳେ ଡ୍ୟାଣ୍ଡ୍ରଫ ଦୂର ହେବ, ଚୁଟି ଝଡ଼ିବା ଆପେ ଆପେ କମ୍ପ୍ଲିଟ୍ ଦୂର ହେଇଯିବ। ଏ ସବୁ ଜିନିଷ ଆମ ଚୁଟି ପାଇଁ ବହୁତ ଭଲ। ଭଲସେ ସବୁ ଜିନିଷ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10 ମିନିଟ୍ ପରେ ଆଉ ଥରେ ଗୋଳେଇ ଦେବେ ଏବଂ ଚୁଟି ମୂଳ ନେଇ ଚୁଟିର ଲେନ୍ଥରେ ପୁରା ଚୁଟିରେ ଭଲସେ ଲଗେଇଦେବେ। ଯୋଉଦିନ ମୁଣ୍ଡ ଧୋଇବାର ଅଛି, ଏ କାମ କରିଦେବେ ଏବଂ ଗୋଟେ ଘଣ୍ଟା ପାଇଁ ରଖିବେ ବା 45 ମିନିଟ୍ ପାଇଁ ରଖିବେ ଏବଂ ତାପରେ ସାମ୍ପୁ କରିନେବେ। ଏହିପରି ଯଦି ସପ୍ତାହରେ ଥରେ ଦୁଇଥର ଆପଣ ୟୁଜ୍ କରୁଛନ୍ତି, ଯେତେବେଳେ ଆପଣ ଚୁଟି ଧୋଇବାର ଅଛି, ବାସ୍ ଏହାକୁ ଲଗାନ୍ତୁ। ଆଉ କିଛି ଥର ଲଗାନ୍ତୁ, ଗୋଟେ ଥର ତ ବହୁତ ବଢିଆ ରେଜଲ୍ଟ ମିଳିବ। 8-10 ଥର ଯେତେବେଳେ ଲଗେଇଦେବେ, ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଭାବିବେନି ଯେ ଆପଣ ମେହେନ୍ଦି ୟୁଜ୍ କରୁଛନ୍ତି, ଚୁଟିର କଲର ବଦଳିଯିବ, ମୋଟା ହେବନି, ବରଂ ଚୁଟି ଆପଣଙ୍କର ଆହୁରି ଚିକ୍ ଚିକ୍ କରିବ, ଆହୁରି କଳା ମଚମଚ ହେବ। କାରଣ ମେହେନ୍ଦି ସହିତ ଆମେ ଏଠି